ପାରାଦୀପ ଯାଯାବର କଳାକାର ପରିବାର ପକ୍ଷରୁ ଏକ ବନ୍ଧୁମିଳନ କାର୍ଯ୍ଯକ୍ରମ ଅନୁଷ୍ଠିତ। ନବଜ୍ୟୋତି ୟୁଥ୍ କ୍ଲବ ଦ୍ୱାରା ବିଶ୍ୱାଳୀ ଗ୍ରାମରେ ଆୟୋଜିତ ଏହି ବନ୍ଧୁମିଳନ ଉତ୍ସବରେ ଓଡ଼ିଶାର ମଞ୍ଚ ନାଟକରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା 25 ଗୋଟି ନାଟ୍ୟ ସଂସ୍ଥାର 199 ଜଣ କଳାକାର ସାମିଲ ହୋଇଥିଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଥିବା କଳାକାରମାନଙ୍କୁ ଗୋଟିଏ ମଞ୍ଚରେ ଏକାଠି କରି ସେମାନଙ୍କ ସହିତ ମିଶିବା ଏବଂ ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବା। କରୋନା ମହାମାରୀ ଯୋଗୁଁ ବର୍ତ୍ତମାନ ବହୁ କଳାକାର ଆର୍ଥିକ ଅନାଟନରେ କାଳାତିପାତ କରୁଛନ୍ତି। ଏପରିକି ବହୁ କଳାକାର ଏହି କରୋନା ସମୟରେ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ତେବେ ଯାଯାବର କଳାକାର ପରିବାର ସେମାନଙ୍କ ପରିବାରକୁ ସହାୟତା ପ୍ରଦାନ କରିବାକୁ ପ୍ରୟାସ ଜାରି ରଖିଛି। ଏପର୍ଯ୍ୟନ୍ତ 2 ଜଣ କଳାକାରଙ୍କ ପରିବାରକୁ କିଛି କିଛି ଆର୍ଥିକ ସହାୟତା ପ୍ରଦାନ କରିଛୁ। ଏହି ଯାଯାବର କଳାକାର ପରିବାର ଦ୍ୱାରା ସବୁ କଳାକାରଙ୍କୁ ଏକାଠି କରାଯିବ ଏବଂ ଓଡ଼ିଶାର କଳା ସଂସ୍କୃତିର ଅଗ୍ରଗତି କରିବା ପାଇଁ ଚେଷ୍ଟା କରାଯିବ ବୋଲି କଳାକାରମାନେ ପ୍ରକାଶ କରିଛନ୍ତି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, STV Odia news.
ଆଜି ଆମ ଯାଯାବର ପରିବାର କଳାକାରମାନଙ୍କର ପ୍ରଥମ ବନ୍ଧୁ ମିଳନ ବିଶ୍ୱାଳୀଠାରେ ନବଜ୍ୟୋତି ୟୁଥ୍ କ୍ଲବ ତରଫରୁ ଏଠି ଅନୁଷ୍ଠିତ ହେଉଛି। ଯାଯାବର ଅର୍ଥ କଳାକାରଟିଏ ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ ଯାଇକରି କଳା ପରିବେଷଣ କରନ୍ତି, ଯାହା ଯାଯାବର ଅର୍ଥରେ ବ୍ୟବହାର କରାଯାଏ। ଆମେ ପେସାଦାର କଳାକାର ନୁହଁ, ଆମେ ସୌଖିନ କଳାକାର। ଓଡ଼ିଶାରେ ସୌଖିନ କଳାକାରମାନଙ୍କର ଗୋଟେ ସଂଘ ଥିବା କାହିଁ ମୋର ମନେ ହେଉନି। ଆମେ ଏ ଯାଯାବର କଳାକାର ପରିବାର ମାଧ୍ୟମରେ ଓଡ଼ିଶାରେ ଯେତେ କଳା ମାନେ ସୌଖିନ କଳାକାର ଅନୁଷ୍ଠାନ ଅଛି, ତାହା ସବୁ ଅନୁଷ୍ଠାନର ସଦସ୍ୟମାନଙ୍କୁ ଆଣି ଗୋଟିଏ ମଞ୍ଚରେ ଠିଆ କରାଇବାର ଇଏ ଆମର ଅଭିନବ ପ୍ରୟାସ, ଯାହାର ନାଁ ଯାଯାବର କଳାକାର ପରିବାର। ଏଭଳି ଏକ ଚିନ୍ତା ଆମ ମନରେ କାହିଁକି ଆସିଲା? ପ୍ରଥମ କଥା ହେଉଛି, କରୋନା ମହାମାରୀ ଯେତେବେଳେ ଆରମ୍ଭ ହେଲା, ସେହି ସମୟରେ 2 ଜଣ ସୌଖିନ କଳାକାର ଯେଉଁମାନଙ୍କର କ୍ୟାନ୍ସର ରୋଗରେ ପୀଡ଼ିତ ହୋଇକରି ଦେହାନ୍ତ ହୋଇଗଲା, ସେମାନେ ବହୁତ ଦୁସ୍ଥ ଥିଲେ ଏବଂ ଆମେ କେତେଜଣ ଚିନ୍ତା କଲୁ ଯେ ତାଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବୁ ଏବଂ
ମୁଁ କେଦାରନାଥ ବିଶ୍ୱାଳ, ଯାଯାବର କଳାକାର ଜଣେ ସଭ୍ୟ, ବିଶେଷ ଭାବରେ କଳାମଞ୍ଚ ପାରାଦୀପର ମୁଁ ସଭାପତି। ଏହି ଯାଯାବର କଳାକାରରେ ମୁଁ ଯୋଗ ଦେଇଛି। ଆମେ ଯାଯାବର କଳାକାର ଏକ ସଂଗଠନ ତିଆରି କରୁଛୁ। ସାରା ଭାରତ, ସାରା ଓଡ଼ିଶାରେ ସୌକିନ କଳାକାରମାନଙ୍କୁ ନେଇ ଏକ ସଂଗଠିତ କରାଯାଉଛି, କାରଣ ବହୁତ ଅସୁବିଧା ସେମାନେ ଫେସ୍ କରୁଛନ୍ତି। ଆକ୍ଚୁଆଲି ଯେଉଁମାନେ ସବୁ ଯାକ ପେସା କରି ବଞ୍ଚୁଛନ୍ତି, କଳାକୁ ଯେଉଁମାନେ ପେସା କରି ବଞ୍ଚୁଛନ୍ତି, ସେମାନଙ୍କର ରୋଜଗାର କରିବାର ସୁଯୋଗ ଅଛି, ସେମାନେ କୌଣସି ସେମିତି ବିଶେଷ ଭାବରେ ଅସୁବିଧା ନଥାଇପାରେ। କିନ୍ତୁ ଆମେମାନେ ସୌକିନ କଳାକାର ବହୁତ ଅବହେଳିତ, ସେମାନେ ପ୍ରକୃତ ପରିଚୟ ପର୍ଯ୍ୟନ୍ତ ପାଇପାରିନାହାନ୍ତି। ଆମେ ସେ ଅନୁଭବ କରୁଛୁ ଯେ ସେମାନଙ୍କ ଏକ ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛୁ। ଓଡ଼ିଶାରେ ସେମାନଙ୍କ ଏକ ପରିଚୟ ସୃଷ୍ଟି କରିବୁ। ଏଇ ଯାଯାବର କଳାକାର ମାଧ୍ୟମରେ ସାରା ଓଡ଼ିଶାରେ ସେମାନଙ୍କୁ ପରିଚିତ କରାଇବୁ ଏବଂ ଯେଉଁମାନେ ଦୁସ୍ଥ କଳାକାର, ଯେଉଁମାନଙ୍କର ଫାଇନାନ୍ସିଆଲ ଯେଉଁମାନେ ଟିକେ ଦୁର୍ବଳ ଅଛନ୍ତି, ସେମାନଙ୍କୁ ସାହାଯ୍ୟ ସହଯୋଗ କରିବୁ ଏବଂ ବିଶେଷ କରି କଳାର ପ୍ରକୃତ ପରିଚୟ ଆମେ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚେଇବୁ। କଳାକୁ ନେଇ ବଞ୍ଚି ହେବ, କଳାକୁ ନିଶା କରି ବଞ୍ଚି ହେବ, ଏ ମେସେଜ ଆମେ ସାରା ଓଡ଼ିଶାବାସୀଙ୍କୁ ଦେବାକୁ ଚାହୁଁଛୁ ଏଇ ଯାଯାବର କଳାକାର ମାଧ୍ୟମରେ। ଧନ୍ୟବାଦ।